ବଲିଉଡର ହଟ୍ ଏବଂ ବୋଲ୍ଡ ଅଭିନେତ୍ରୀ ହେଉଛନ୍ତି ନୋରା ଫତେହି। ନିଜର ଫ୍ୟାସନ ସେନ୍ସ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ନୋରା। ନୋରା ଏବେ ଝଲକ ଦିଖଲା ଯା 10ରେ ଜଜ୍ ଭାବରେ ନଜର ଆସିଛନ୍ତି। ଏକ ସମୟ ଥିଲା ଯେତେବେଳେ ନୋରାଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଏହି ଅଭିନେତ୍ରୀ ଜଣକ ସେହି କଥାକୁ ଏବେ ବି ମନେ ରଖିଛନ୍ତି। ନିକଟରେ ବଡ଼ା ପସ୍ତାଓ କେ ଗୀତରେ ଏକ ଡ୍ୟାନ୍ସ ପରଫର୍ମାନ୍ସକୁ ନେଇ ନୋରା ଅତ୍ୟନ୍ତ ଭାବପ୍ରବଣ ହୋଇଯାଇଥିଲେ ଆଉ ତାଙ୍କ ଆଖିରୁ ଲୁହ ଆସିଯାଇଥିଲା। ବ୍ରେକଅପ୍କୁ ନେଇ ନୋରା କହିଥିଲେ କି ବଡ଼ା ପସ୍ତାଓ କେ ଗୀତ ଏକ ଭଙ୍ଗା ହୃଦୟ ବିଷୟରେ କହିଥାଏ, କାରଣ ଏହି ଗୀତର ସୁଟିଂ ପୂର୍ବରୁ ମୁଁ ମଧ୍ୟ ସମାନ ପରିସ୍ଥିତି ଦେଇ ଗତି କରୁଥିଲି। କହିବାକୁ ଗଲେ ବଡ଼ ପସ୍ତାଓ କେ ଗୀତ ପ୍ରେମରେ ବିଶ୍ୱାସଘାତକତା ଉପରେ ଆଧାରିତ। ଏହି ଗୀତରେ ନୋରାଙ୍କ ସହ ବିକି କୌଶଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନୋରା ଫତେହିଙ୍କ ନାମ ଅଙ୍ଗଦ ବେଦୀଙ୍କ ସହିତ ଜଡ଼ିତ ଥିଲା ଆଉ ନୋରା ଅଙ୍ଗଦ ବେଦୀଙ୍କ ସହିତ ସମ୍ପର୍କ ରଖିଥିଲେ। ଉଭୟଙ୍କ ମଧ୍ୟରେ ମଧ୍ୟ ବ୍ରେକଅପ୍ ହୋଇଥିଲା। ଅଙ୍ଗଦ ନେହାଙ୍କୁ ବିବାହ କରିଥିଲେ। ଅଙ୍ଗଦ ଏବଂ ନେହାଙ୍କର ଏକ ଝିଅ ଏବଂ ଗୋଟିଏ ପୁଅ ମଧ୍ୟ ଅଛି। Report, TV PCR.